କୁଞ୍ଜବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁ ପରିସରରେ ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ସମନ୍ୱିତ ଯୁବ ବିକାଶ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା କିରଣବାଲା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ମହାବିଦ୍ୟାଳୟମାନଙ୍କରେ ଅଭୂତପୂର୍ବ ଉନ୍ନତି ଦିଗରେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଏବେ ରାଜ୍ୟର ସରକାରୀ ଶିକ୍ଷା ବ୍ୟବସ୍ଥା ବହୁ ଉନ୍ନତମାନର ହୋଇପାରିଛି ବୋଲି କହିଥିଲେ। ଅଧ୍ୟାପକ ମାନସ ରଞ୍ଜନ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ମଙ୍ଗଳାଚରଣ ଗାନ କରିଥିଲେ। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପଦେଷ୍ଟା ଶିଶିର କୁମାର ପରିଡ଼ା, ଉଚ୍ଚ ମାଧ୍ୟମିକ ଶିକ୍ଷା ଉପଦେଷ୍ଟା ତନ୍ମୟ ସ୍ୱାଇଁ, ମଣ୍ଡଳ ଶିକ୍ଷା ଅଧିକାରୀ ଭାବଗ୍ରାହୀ ଭୋଳ, ଅବସରପ୍ରାପ୍ତ ଅଧ୍ୟାପକ ନନ୍ଦକିଶୋର ନାୟକ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଶ୍ରୀମତୀ ଇତିଶ୍ରୀ ଭୂୟାଁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପିଲାମାନଙ୍କୁ ପ୍ରଶଂସା କରିବା ସହିତ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶେଷରେ ଅଧ୍ୟାପିକା ପୂଜାରାଣୀ ମଲ୍ଲ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ରାଜ୍ୟ ସରକାର ଏକ ନୂତନ ଯୋଜନା ଆଣିଛନ୍ତି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ଭିତରେ ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କ ଭିତରେ କିଭଳି ଭାବରେ ତାଙ୍କର ଅନ୍ତର୍ନିହିତ ବିଭିନ୍ନ ଯେଉଁ ଗୁଣାବଳୀ ରହିଛି ତା'ର କିଭଳି ଭାବରେ ଅଭିବୃଦ୍ଧି ଘଟିବ, ସେଥିପାଇଁ ଏକ ସମନ୍ୱିତ ଯୋଜନା, ଯେଉଁଟାକି ସେ କହିଛନ୍ତି IYDP, Integrated Youth Development Programme। ତା ଦେହରେ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ସହିତ ଆମର ମାନେ ମାନବିକ ମୂଲ୍ୟବୋଧକୁ ନେଇ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖି ଆଗକୁ ବଢ଼ିବାର ଯେଉଁ ସୂତ୍ର ତା ଭିତରେ ରହିଛି ଏବଂ ତାରି ଭିତରୁ ଆମେ ସେ କଥାକୁ ଆହରଣ କରିକିରି ଆଗାମୀ ଭବିଷ୍ୟତକୁ ଗଢ଼ିବା ପାଇଁ ଆମ ପିଲାମାନଙ୍କ ଭିତରେ ଗୋଟେ ନୂଆ ଭାବରେ ତାଙ୍କ ଭିତରେ ବ୍ୟକ୍ତିତ୍ୱ ସୃଷ୍ଟି କରିବା ପାଇଁ ପ୍ରୟାସ।
ଶିଶିର ପରିଜା, ଉପଦେଷ୍ଟା, ଗଣଶିକ୍ଷା ବିଭାଗ। ଏ ନୂଆ ଗାଁ ନୁହେଁ, ସାରା ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଯୁକ୍ତ ଦୁଇ ବିଦ୍ୟାଳୟରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଚାଲିଛି। ନୂଆ ଗାଁ ସ୍କୁଲରେ ବହୁତ ଖୁସିର, ଯେଉଁଭଳିଆ ନୂଆ ଭାବରେ +2 ଏଠି ଖୋଲିଛି ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଉତ୍ସାହିତ ହୋଇଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଖୁସିର କଥା, ଆନନ୍ଦର କଥା ଏବଂ ଏହା ମଧ୍ୟ ପିଲାଙ୍କ ଉପରେ ବହୁତ ଗଭୀର ଭାବରେ ପ୍ରଭାବ ପଡ଼ିଛି।
ମୋ ନାଁ କିରଣବାଳା ମହାନ୍ତି, କୁଞ୍ଜବିହାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ଆମ କଲେଜର ଯୁବକମାନେ ସେମାନେ କ୍ରୀଡ଼ା, ସାମାଜିକ, ସାଂସ୍କୃତିକ କ୍ଷେତ୍ରରେ ସେମାନଙ୍କର ବିଭିନ୍ନ ଦକ୍ଷତା ପ୍ରକାଶ କରିପାରିବେ। କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ପାରଙ୍ଗମତା ପ୍ରକାଶ କରି ସେମାନେ ମଧ୍ୟ ଆମର ସ୍କୁଲ ସ୍ତରରୁ ବ୍ଲକ ସ୍ତରକୁ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରରୁ ଷ୍ଟେଟ୍ ସ୍ତରରେ ସେମାନଙ୍କର କୃତିତ୍ୱ ପ୍ରଦର୍ଶନ କରିକିରି ସେମାନେ ଭବିଷ୍ୟତରେ ମଧ୍ୟ ସେମାନଙ୍କର ଦକ୍ଷତା ପ୍ରକାଶ କରିପାରିବେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆର କ'ଣ କେମିତି ଲକ୍ଷ୍ୟ, ମୂଳ ଲକ୍ଷ୍ୟ କ'ଣ ଥିଲା ପିଲାମାନଙ୍କର? କ'ଣ ଆଜି ଥିଲା କାର୍ଯ୍ୟକ୍ରମ ସବୁ ଥିଲା ପିଲାଙ୍କର? ଆଜି କ'ଣ କମ୍ପିଟିସନ୍ ହେଉଥିଲା?
ଆମର ଆଜି କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଆରମ୍ଭ ହେବ, ତା'ର ଥିଲା ଆମର କାର୍ଯ୍ୟକ୍ରମ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।